ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ କୃତ ଭଜ ଗୋବିନ୍ଦମର କିଛି ଶ୍ଳୋକ। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନେ ନୂଆ ନୂଆ କଥା ସବୁ ଜାଣିବାକୁ ପାଇବେ।
ବାଳସ୍ତାବତ୍ କ୍ରୀଡ଼ାସକ୍ତ, ତରୁଣସ୍ତାବତ୍ ତରୁଣୀ ରକ୍ତ, ବୃଦ୍ଧସ୍ତାବତ୍ ଚିନ୍ତାମଗ୍ନ, ପାରେ ବ୍ରହ୍ମଣି କୋପି ନ ଲଗ୍ନ, ପାରେ ବ୍ରହ୍ମଣି କୋପି ନ ଲଗ୍ନ, ପାରେ ବ୍ରହ୍ମଣି କୋପି ନ ଲଗ୍ନମ୍।
ଅର୍ଥାତ୍ ବାଲ୍ୟାବସ୍ଥାରେ କ୍ରୀଡ଼ା ପ୍ରତି ସମସ୍ତେ ଆସକ୍ତ, ତରୁଣ ଅବସ୍ଥାରେ ତରୁଣୀ ଚିନ୍ତାରେ ଆସକ୍ତ, ଆଉ ବୃଦ୍ଧ ଅବସ୍ଥାରେ ଲୋକ ହୋଇପଡ଼ନ୍ତି ଚିନ୍ତାଗ୍ରସ୍ତ। କେହି ହେଲେ ବ୍ରହ୍ମଚିନ୍ତା କରିବାରେ ଆଗ୍ରହୀ ନୁହନ୍ତି।
ସତ୍ସଙ୍ଗତ୍ୱେ ନିସଙ୍ଗତ୍ୱଂ, ନିସଙ୍ଗତ୍ୱେ ନିର୍ମୋହତ୍ୱଂ, ନିର୍ମୋହତ୍ୱେ ନିଶ୍ଚଳତତ୍ତ୍ୱଂ, ନିଶ୍ଚଳତତ୍ତ୍ୱେ ଜୀବନମୁକ୍ତି, ନିଶ୍ଚଳତତ୍ତ୍ୱେ ଜୀବନମୁକ୍ତି, ନିଶ୍ଚଳତତ୍ତ୍ୱେ ଜୀବନମୁକ୍ତି।
ସତ୍ସଙ୍ଗରୁ ମିଳେ ନିସଙ୍ଗତ୍ୱ, ଅର୍ଥାତ୍ ବୈରାଗ୍ୟ ଭାବ। ମଣିଷର ସମସ୍ତ ମୋହ ନାଶ କରେ। ମୋହ ନଷ୍ଟ ହେଲେ ଚିତ୍ତ ନିଶ୍ଚଳ ହୁଏ, ଆଉ ନିଶ୍ଚଳ ଚିତ୍ତର ପରିମାଣ ହିଁ କେବଳ ଜୀବନ ମୁକ୍ତି ହୋଇଥାଏ।
ତ୍ୱୟି ମୟି ସର୍ବତ୍ରୈକ ବିଷ୍ଣୁ, ବ୍ୟର୍ଥ କୋପ୍ୟସି ମହ୍ୟସହିଷ୍ଣୁ, ଭବ ସମଚିତ ସର୍ବତ୍ର ତ୍ୱଂ, ବାଞ୍ଛସ୍ୟ ଚିରାଦ୍ ଯଦି ବିଷ୍ଣୁ ତ୍ୱಂ, ବାଞ୍ଛସ୍ୟ ଚିରାଦ୍ ଯଦି ବିଷ୍ଣୁ ତ୍ୱಂ, ବାଞ୍ଛସ୍ୟ ଚିରାଦ୍ ଯଦି ବିଷ୍ଣୁ ତ୍ୱಂ।
ଅର୍ଥାତ୍ ବିଷ୍ଣୁ ତୁମ ମଧ୍ୟରେ ଅଛନ୍ତି, ମୋ ଭିତରେ ବି ଅଛନ୍ତି। ତେଣୁ ସହିଷ୍ଣୁତା ଅବଲମ୍ବନ ନ କରି ପରସ୍ପର ପ୍ରତି କୋପ ପ୍ରକାଶ କରିବା ବ୍ୟର୍ଥ। ସବୁବେଳେ ସର୍ବତ୍ର ସମଚିତ୍ତତା ଅଭ୍ୟାସ କର, ଏହା ହିଁ ବାଞ୍ଛନୀୟ ଏବଂ ଏହାଦ୍ୱାରା ତୁମେ ବିଷ୍ଣୁଙ୍କ ସହ ଏକାତ୍ମତା ଲାଭ କରିପାରିବ।
ପ୍ରାଣାୟାମଂ ପ୍ରତ୍ୟାହାରଂ ନିତ୍ୟାନିତ୍ୟ ବିବେକ ବିଚାରಂ, ଜାପ୍ୟ ସମେତ ସମାଧି ବିଧାନଂ, ଜାପ୍ୟ ସମେତ ସମାଧି ବିଧାନଂ, କୁରୁ ଅବଧାନଂ ମହଦବଧାନಂ, କୁରୁ ଅବଧାନଂ ମହଦବଧାନଂ, କୁରୁ ଅବଧାନଂ ମହଦବଧାନମ୍।
ଅର୍ଥାତ୍ ପ୍ରାଣବାୟୁକୁ ନିୟନ୍ତ୍ରିତ କରିବା ସାଧନାର ନାମ ପ୍ରାଣାୟାମ। ପ୍ରାଣବାୟୁ ପାଞ୍ଚଟି ପ୍ରାଣ ଅଟେ: ଆପାନ, ବ୍ୟାନ, ଉଦାନ, ସମାନ। ପ୍ରାଣାୟାମ ଦ୍ୱାରା ଏହି ପାଞ୍ଚଟି ପ୍ରାଣ ବାୟୁକୁ ନିୟନ୍ତ୍ରିତ କଲେ ମନୁଷ୍ୟ ଅନ୍ତର୍ଦୃଷ୍ଟି ଲାଭ କରେ। ପ୍ରାଣାୟାମ ଦ୍ୱାରା ଏ ତିନୋଟି ଭାଗ ହେଉଛି ରେଚକ, କୁମ୍ଭକ ଏବଂ ପୂରକ।
ଶ୍ୱାସବାୟୁ ଗ୍ରହଣ, ଧାରଣ ଓ ନିର୍ଗମନର ବିଧି ଏହି ତିନୋଟି ନାମରେ ପରିଚିତ।
କାତି କାନ୍ତା କସ୍ତେ ପୁତ୍ର ସଂସାରୟମତୀବ ବିଚିତ୍ର କସ୍ୟ ତ୍ୱଂ କୁତ ଆୟାତ ତତ୍ତ୍ୱ ଚିନ୍ତୟ ତଦିଦଂ ଭ୍ରାତ, ତତ୍ତ୍ୱ ଚିନ୍ତୟ ତଦିଦଂ ଭ୍ରାତ, ତତ୍ତ୍ୱ ଚିନ୍ତୟ ତଦିଦଂ ଭ୍ରାତ।
ଅର୍ଥାତ୍ ପତ୍ନୀ କିଏ, ପୁତ୍ର ବା କିଏ? ଏ ସଂସାର ଏକ ଅତି ବିଚିତ୍ର ସ୍ଥାନ। ତୁମେ କାହାର, କେଉଁଠୁ ଆସିଛ? ଏହି ପ୍ରଶ୍ନର ଉତ୍ତର ହିଁ ସମସ୍ତ ଜ୍ଞାନ।